ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧି ବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଟଙ୍କା ପଇସାର ମୋହ ଅଥବା ଲୋଭ କାହାର ବା ନଥାଏ? ବ୍ୟକ୍ତିଟିଏ ଯେତେ ଧନଶାଳୀ ହେଲେ ମଧ୍ୟ ଟଙ୍କା ରୋଜଗାର କରିବାର ନିଶା ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ତା'ର ରହିଥାଏ। ଟଙ୍କା ରୋଜଗାର କରିବାର ବିଭିନ୍ନ ପ୍ରକାର କୌଶଳ ଅବଲମ୍ବନ କରାଯାଇଥାଏ। ବିଭିନ୍ନ ଅଭିନୟ ପଦ୍ଧତିରେ ରୋଜଗାର କରିବା, ବହୁ ପରିଶ୍ରମ ବଳରେ ଅର୍ଥ ରୋଜଗାର କରିବା, ଏପରି ବିଭିନ୍ନ ପନ୍ଥା ଅବଲମ୍ବନ କରାଯାଇଥାଏ। ମୁଖ୍ୟତଃ ପଇସା ରୋଜଗାର କରିବାର ଦୁଇଟି ଉପାୟ, ଗୋଟିଏ ସତ୍ ମାର୍ଗ, ଅନ୍ୟଟି ହେଲା ଅସତ୍ ମାର୍ଗ। ମନାଯାଇଥାଏ ଅସତ ମାର୍ଗରେ ଧନ ଉପାର୍ଜନ କରାଯାଇଥିବା ଧନ ସେହି ଅସତ ମାର୍ଗରେ ହିଁ ଚାଲିଯାଏ। ସେ ଧନ କୌଣସି ଭଲ କାମରେ ଲାଗିପାରେ ନାହିଁ। ଯଥାର୍ଥରେ ଇଂଲିଶରେ ମଧ୍ୟ କୁହାଯାଇଛି, "ଇଲ୍ ଗଟ୍, ଇଲ୍ ସ୍ପେଣ୍ଟ।" ତେଣୁ ରୋଜଗାର କରିବା କମ୍ ହେଉ ପଛେ ଉଚିତ ମାର୍ଗରେ ବା ସତ୍ ବାଟରେ ଅର୍ଥ ରୋଜଗାର କରାଗଲେ ଗୋଟିଏ ଟଙ୍କା ଲକ୍ଷେ ଟଙ୍କାର କାମ ଦେଇଥାଏ। ପୂର୍ବରୁ କୁହାଯାଇଛି, ଟଙ୍କା ରୋଜଗାର କରିବା ତ ବିଭିନ୍ନ ପ୍ରକାରର, ତେବେ ସବୁ ମଧ୍ୟରେ ମା ଲକ୍ଷ୍ମୀଙ୍କର କୃପା, ବିଭୁଙ୍କର ଆଶୀର୍ବାଦ ନ ରହିଲେ ଧନ ରୋଜଗାର କରିହେବ ନାହିଁ କିମ୍ବା ଧନ ଆସିଲେ ତାହା ମଧ୍ୟ ଅଯଥା ଖର୍ଚ୍ଚରେ ଚାଲିଯିବ। ତେବେ ସେ ଯାହା ହେଉନା କାହିଁକି, ଆମ ହିନ୍ଦୁ ଧର୍ମରେ ଅଧିକ ଧନ ଉପାର୍ଜନ କରିବା ପାଇଁ ଆମେ ବଡ଼ ବଡ଼ ଯଜ୍ଞାନୁଷ୍ଠାନ, ପୂଜା ପାଠ, ମନ୍ତ୍ର ଜପ, ବିଭିନ୍ନ ଟୋଟକାମାନ ଆପଣାଇଥାଉ। କେବଳ ଉଦ୍ଦେଶ୍ୟ ଥାଏ ଭଗବାନଙ୍କ ଆଶୀର୍ବାଦରେ ଅଧିକ ଧନ ଉପାର୍ଜନ ହେଉ। ଆଜି ସେହି କ୍ରମରେ ଏହି ଅଧ୍ୟାୟରେ ଜାଣିବା ଏକ ଅତି ଛୋଟ ଉପାୟ, ଯାହାଫଳରେ ଆମେ ଖୁବ୍ କମ୍ ଦିନ ମଧ୍ୟରେ କୋଟି କୋଟି ସମ୍ପତ୍ତିର ମାଲିକ ହୋଇପାରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଏଥିପାଇଁ ଆପଣଙ୍କର ଏଭଳି କୌଣସି ବଡ଼ ଧରଣର ପୂଜା ପାଠ, ଯଜ୍ଞ, ତପ ବାର ଆବଶ୍ୟକତା ନାହିଁ। କେବଳ ସକାଳେ ଉଠିବା ପରେ ଏହି ନାମକୁ ମାତ୍ର ଗୋଟେ ଥର କହିଦିଅନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିନଥାଏ କିମ୍ବା ଆପଣଙ୍କର ମୂଲ୍ୟବାନ ସମୟ ମଧ୍ୟ ନଷ୍ଟ ହୋଇନଥାଏ। ଦର୍ଶକ ବନ୍ଧୁ, ଆପଣ ବ୍ୟବସାୟ କରୁଛନ୍ତି, ବହୁ ପରିଶ୍ରମ କରୁଛନ୍ତି, ବେପାରରେ କ୍ଷତି ହେଉଛି କିମ୍ବା ଯାହା କିଛି ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ ପରି। ତେବେ ଆପଣ ଅର୍ଥ ରୋଜଗାର କରିବା ପାଇଁ ଯେଉଁ ସବୁ ପନ୍ଥା ଗ୍ରହଣ କରିଛନ୍ତି, ଆପଣ ଅନେକ ପରିଶ୍ରମ କରୁଛନ୍ତି, କିନ୍ତୁ କୌଣସି ପ୍ରକାର ଫାଇଦା ପାଇପାରୁନାହାନ୍ତି। ଯେଉଁ ତିମିରରେକୁ ସେଇ ତିମିରରେ। ଦର୍ଶକ ବନ୍ଧୁ, ଆପଣଙ୍କର ସେଇ ଚେଷ୍ଟା, ସେଇ ପରିଶ୍ରମ ଜାରି ରଖନ୍ତୁ। ସକାଳେ ନିଦରୁ ଉଠିବା ପରେ ପରେ ପ୍ରତିଦିନ ଏହି ନାମକୁ ଅତି କମରେ 11 ଥର ଉଚ୍ଚାରଣ କରନ୍ତୁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଦେବତାଙ୍କର ସହସ୍ର ନାମ ମଧ୍ୟରୁ ଏହା ଏପରି ଏକ ନାମ, ଯେଉଁ ନାମକୁ ସକାଳେ ଉଠିବା ପରେ ସେହି ଶେଯ ଉପରେ ବସି ପୂର୍ବ ଦିଗକୁ ମୁଖ କରି ଉଚ୍ଚାରଣ କରନ୍ତୁ। ଓମ୍ ହିରଣ୍ୟ ଗର୍ଭାୟ ନମଃ, ଓମ୍ ହିରଣ୍ୟ ଗର୍ଭାୟ ନମଃ, ଓମ୍ ହିରଣ୍ୟ ଗର୍ଭାୟ ନମଃ, ଓମ୍ ହିରଣ୍ୟ ଗର୍ଭାୟ ନମଃ। ଏହିପରି ପ୍ରତିଦିନ ଆପଣ ଅତି କମରେ 11 ଥର ନିଦରୁ ଉଠିବା ପରେ ସେହି ଶେଯ ଉପରେ ବସି ପୂର୍ବ ଦିଗକୁ ମୁଖ କରି ଏହି ମନ୍ତ୍ରକୁ 11 ଥର ଉଚ୍ଚାରଣ କରନ୍ତୁ। ଦେଖିବେ, ଖୁବ୍ କମ୍ ଦିନ ମଧ୍ୟରେ ଆପଣଙ୍କର ଅଞ୍ଚଳରେ କୋଟିପତିଙ୍କ ମଧ୍ୟରେ ଆପଣଙ୍କର ନାମ ରହିଥିବ। ଦର୍ଶକ ବନ୍ଧୁ, ଗୋଟିଏ ଅନୁରୋଧ, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ଯାହାଦ୍ୱାରା ଏହିପରି ଅନେକ ଶିକ୍ଷଣୀୟ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଏହା ମୋତେ ପ୍ରେରଣା ଯୋଗାଇବ। ଦର୍ଶକ ବନ୍ଧୁ, ଅନେକ ଦର୍ଶକ ମୋବାଇଲ ନମ୍ବର ଦେବା ପାଇଁ କମେଣ୍ଟ କରୁଛନ୍ତି। ବର୍ତ୍ତମାନ ଏହା ସମ୍ଭବ ହୋଇପାରୁନାହିଁ। ଆପଣ ଡେସ୍କ୍ରିପସନ୍ ବକ୍ସରେ ମୋର ଇନଷ୍ଟାଗ୍ରାମ ID ଦିଆଯାଇଛି, ଆପଣ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଆଉ ଗୋଟିଏ ଛୋଟ ଅନୁରୋଧ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଟିକିନିଖି ଖବର ଜାଣିବା ପାଇଁ ମୋର ଆଉ ଗୋଟିଏ ଚ୍ୟାନେଲ ବାସ୍ତୁବାଣୀ ଚ୍ୟାନେଲର ଲିଙ୍କ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ଆପଣ ଏହାକୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ବୋଲି ମୋର ଅନୁରୋଧ। କମେଣ୍ଟ ବକ୍ସରେ ସୂର୍ଯ୍ୟ ଦେବତାଙ୍କର ଗୋଟିଏ ନାମକୁ ଲେଖିଦିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ରହୁଛି, ଧନ୍ୟବାଦ, ନମସ୍କାର।